ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣମାନଙ୍କର ଦିନଟି ଆଜି ଭଲରେ କଟିଥିବ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏବେ ଏବେ ହିଁ ଏକ ବଡ଼ ଲାଟେଷ୍ଟ ଅପଡ଼େଟ୍, ଯାହାକି ପୁଣି ଥରେ ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଛି। ମାନେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ପଇସା ମିଳିବାକୁ ଯାଉଛି। ତ ଏହି କିସ୍ତି ଟଙ୍କା କେବେଠାରୁ ମିଳିବ ଓ କେତେ ଟଙ୍କା ପାଇବେ ଏହି କିସ୍ତିରେ ଯୋଗ୍ୟ ହିତାଧିକାରୀ ଏବଂ ଯେଉଁମାନଙ୍କର ପିଏଫ୍ଏମ୍ଏସ୍ରେ ପେଣ୍ଡିଂ ଦେଖାଉଥିଲା, ସେମାନଙ୍କ ପାଇଁ ମଧ୍ୟ ଆସିଛି ଆଉ ଗୋଟେ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟି କ'ଣ ରହିଛି ଜାଣିବାକୁ ହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଫୁଲ୍ ଇନଫର୍ମେସନ୍ଟି ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ। ତା ସହିତ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଦ୍ୱାରା କି ସବୁଠାରୁ ଫାଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ପୁଣି ଥରେ ପିଏମ୍ କିଷାନ ଟଙ୍କା ହୋଲି ପୂର୍ବରୁ, ମାନେ ମାର୍ଚ୍ଚ ମାସ ଶେଷ ଆଡ଼କୁ ମିଳିବାକୁ ଯାଉଛି ବୋଲି ଏକ ସୂଚନା ଆସିଛି। ତ ଏହି ଟଙ୍କା ହୋଲି ପୂର୍ବରୁ ମିଳିପାରେ। ଯଦି ଆପଣମାନଙ୍କର ପିଏଫ୍ଏମ୍ଏସ୍ରେ ପେଣ୍ଡିଂ ଦେଖାଉଥିଲା, ତାହା ବର୍ତ୍ତମାନ ବହୁତ ସାରା ଲୋକଙ୍କର ଭେରିଫାଏ ହୋଇଗଲାଣି। ତ ଆପଣମାନଙ୍କର ଭେରିଫାଏ ହୋଇଛି କି ନାହିଁ, ଭେରିଫିକେସନ୍ ସକ୍ସେସଫୁଲ୍ ବ୍ୟାଙ୍କ ଆକାଉଣ୍ଟ ହୋଇଛି କି ନାହିଁ ଜାଣିବେ କିପରି ବା ଚେକ୍ କରିବେ କିପରି? ତ ଆପଣମାନଙ୍କୁ ଚେକ୍ କରିବା ପାଇଁ ଗୁଗୁଲକୁ ଯାଇ pmkisan.government.inକୁ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଦେଖିବେ ଏଭଳି ଏକ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ସେଠି କେତୋଟି ଅପସନ୍ ଥିବ। ସେଥିମଧ୍ୟରୁ ଦେଖିପାରୁଥିବେ ଗୋଟିଏ ଅପସନ୍ ଅଛି ବେନିଫିସିଆରୀ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ତାପରେ ଆଉ ଏକ ନୂଆ ପେଜ୍ ଓପନ୍ ହେଲା, ଯେଉଁଥିରେ କି ଆପଣମାନଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିପାରିବେ। ତେବେ ଏଥିରୁ ଆପଣମାନେ ଜାଣିପାରିବେ ପିଏଫ୍ଏମ୍ଏସ୍ରେ ଆପଣମାନଙ୍କର ପେଣ୍ଡିଂ ଅଛି ନା ଭେରିଫାଏ ହୋଇସାରିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଦେଶର ବହୁତ ସାରା କିଷାନଙ୍କର ଭେରିଫାଏ ଆକ୍ସେପ୍ଟ ହୋଇଗଲାଣି। ଦର୍ଶକ ବନ୍ଧୁ, ଏ ଥିଲା ପିଏମ୍ କିଷାନ ପାଇଁ ଆଜିର ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ତା ସହିତ ଯାହାର କି ପେଣ୍ଡିଂ ଥିଲା, ଭେରିଫାଏ ହୋଇଗଲାଣି ପିଏଫ୍ଏମ୍ଏସ୍ରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଯଦି ପ୍ରକୃତ କିଷାନ, ଆପଣମାନଙ୍କୁ ବି ମିଳିପାରିବ ପିଏମ୍ କିଷାନର ଅଷ୍ଟମ କିସ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ କିପରି ଭାବରେ ଆପଣମାନେ ପିଏଫ୍ଏମ୍ଏସ୍ରେ ପେଣ୍ଡିଂ ଶୋ କରୁଥିଲେ, ତାକୁ କେମିତି ଭେରିଫାଏ କରିବେ ଓ କିଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଏବେ ନିହାତି ଭାବରେ ବୁଝିପାରିଥିବେ। ତେବେ ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣମାନେ ଯଦି ଏ ଯାଏଁ ଆପଣଙ୍କ ରିଲେଟିଭକୁ ଭିଡ଼ିଓଟି ସେୟାର କରିନାହାନ୍ତି, ଜଲ୍ଦି ହିଁ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ ପିଏମ୍ କିଷାନରେ ଏହି ଅପଡ଼େଟ୍ଟି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଯଦି ଜଣେ କିଷାନ, ତାହେଲେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଏହି ଅପଡ଼େଟ୍ ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ରହୁଛି। Bye bye, take care.